+2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ଆମେ ଉତ୍ପାଦନ ଉପରେ ଆଲୋଚନା କରୁଛେ। ଉତ୍ପାଦନ ବା ପ୍ରଡକ୍ସନ୍ ଉପରେ ଆମେ ଆଲୋଚନା କରୁଛେ। ପୂର୍ବ ଆଲୋଚନାରେ ଆମେ ଉତ୍ପାଦନର ଅର୍ଥ ଏବଂ ପ୍ରତ୍ୟକ୍ଷ ଉତ୍ପାଦନ ଏବଂ ପରୋକ୍ଷ ଉତ୍ପାଦନ କ'ଣ ଆଲୋଚନା କରିସାରିଛନ୍ତି। ଆଜି ଆମେ ଉତ୍ପାଦନର ସାଧନ ଉପରେ ଆଲୋଚନା କରିବା, ଫ୍ୟାକ୍ଟର୍ସ ଅଫ୍ ପ୍ରଡକ୍ସନ୍। ଆମେ ଆଲୋଚନା କରିବା ଉତ୍ପାଦନର ସାଧନ। ଦେଖିବା କ'ଣ ଅଛି। ଉପରେ ଆଲୋଚିତ ହୋଇଛି ଯେ ଉପଯୋଗିତାର ସୃଷ୍ଟିକୁ ଉତ୍ପାଦନ କୁହାଯାଏ। ଆମେ ପୂର୍ବରୁ ପଢ଼ିଲେ କ'ଣ? ଉପଯୋଗିତାର ସୃଷ୍ଟିକୁ ଉତ୍ପାଦନ ବୋଲି କୁହାଯାଇଥାଏ। ମାତ୍ର ବସ୍ତୁରେ ଉପଯୋଗିତାର ସଂଯୋଗ ବା ସୃଷ୍ଟି କିଭଳି ସମ୍ଭବ ହୋଇଥାଏ? ଗୋଟିଏ ବସ୍ତୁରେ ଏଇ ଯେଉଁ ଉପଯୋଗିତାର ସଂଯୋଗ ବା ସୃଷ୍ଟି କିଭଳି ଭାବରେ ହୋଇଥାଏ, ତାହା ହେଉଛି ଆମର ପ୍ରଶ୍ନବାଚୀ। ଉଦାହରଣ ସ୍ୱରୂପ, ଜଣେ ବଢ଼େଇ ଖଣ୍ଡିଏ କାଠଗଡ଼ରୁ ଚୌକି ମେଜ ତିଆରି କରନ୍ତି କିପରି? ଗୋଟେ ବଢ଼େଇ ଜଣେ ଖଣ୍ଡିଏ କାଠ ଗଡ଼ରୁ ବା ଗୋଟେ କାଠ ଗଣ୍ଡିରୁ ଚୌକି ହଉ ବା ମେଜ ହଉ ବା ବିଭିନ୍ନ ପ୍ରକାର କାଠର ଯେଉଁ ଉପକରଣ ରହିଛି, ତାହା ତିଆରି କରନ୍ତି କିପରି? ଏଥିପାଇଁ ସେ ନିଜର ଶ୍ରମ, ଉପକରଣ ଓ କାମ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ଥାନ ବା ଗୃହ ଆବଶ୍ୟକ କରନ୍ତି। କିଛି ଗୋଟେ ତିଆରି କରିବା ପାଇଁ ସେ ନିଜର ଶ୍ରମ ମଧ୍ୟ ଖର୍ଚ୍ଚ କରିଥାନ୍ତି, ଉପକରଣ ମଧ୍ୟ ବ୍ୟବହାର କରିଥାନ୍ତି ଏବଂ କାମ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ବା ଗୃହର ମଧ୍ୟ ଆବଶ୍ୟକ କରିଥାନ୍ତି। ଅର୍ଥଶାସ୍ତ୍ରରେ ଏହି ସବୁ ଉପାଦାନ ଗୁଡ଼ିକୁ ଉତ୍ପାଦନର ସାଧନ ବୋଲି କୁହାଯାଇଥାଏ। ଏଇ ଯେଉଁ ନିଜର ଶ୍ରମ ହଉ, ଉପକରଣ ହଉ ବା କାମ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ହଉ ବା ଗୃହ ହଉ, ଏଗୁଡ଼ାକ ଅର୍ଥଶାସ୍ତ୍ରରେ ଏହି ଉପାଦାନ ଗୁଡ଼ିକୁ କ'ଣ କୁହାଯାଇଥାଏ? ଉତ୍ପାଦନର ସାଧନ ବୋଲି କୁହାଯାଇଥାଏ। ମନେ ରହିଲା? ଅତଏବ ଯେକୌଣସି ସାମଗ୍ରୀ ବା ସେବା ଉତ୍ପାଦନରେ ସହାୟକ ହେଲେ ତାହାକୁ ଉତ୍ପାଦନ ସାଧନ ବୋଲି କୁହାଯାଇଥାଏ। ଯେକୌଣସି ସାମଗ୍ରୀ ହଉ ବା ସେବା ହଉ, ଉତ୍ପାଦନରେ ସହାୟକ ହେଲେ ତାକୁ କ'ଣ କୁହାଯାଇଥାଏ? ଉତ୍ପାଦନର ସାଧନ ବୋଲି କୁହାଯାଇଥାଏ। ଉପରୋକ୍ତ ଉଦାହରଣରେ ବଢ଼େଇଙ୍କ କାମ କରିବା ସ୍ଥାନକୁ ଭୂମି ବୋଲି କୁହାଯାଇଥାଏ। ବଢ଼େଇ ଯେଉଁ ସ୍ଥାନରେ କାମ କରନ୍ତି, ତାକୁ କ'ଣ କୁହାଯାଏ? ଭୂମି ବୋଲି କୁହାଯାଇଥାଏ। ତାଙ୍କର ଶାରୀରିକ ଉଦ୍ୟମକୁ ଶ୍ରମ ବୋଲି କୁହାଯାଇଥାଏ। ବଢ଼େଇ ଯାହା ମଧ୍ୟ ଶାରୀରିକ ଉଦ୍ୟମ କରନ୍ତି କିଛି ଗୋଟେ ପ୍ରସ୍ତୁତ କରିବା ପାଇଁ ବା କିଛି ଗୋଟେ ବନେଇବା ପାଇଁ, ସେହି ଉଦ୍ୟମକୁ କ'ଣ କୁହାଯାଇଥାଏ? ଅର୍ଥନୀତିରେ ଶ୍ରମ ବୋଲି କୁହାଯାଇଥାଏ। ସେ ବ୍ୟବହାର କରୁଥିବା ଯନ୍ତ୍ରପାତିକୁ ପୁଞ୍ଜି ବୋଲି କୁହାଯାଇଥାଏ। ସେ ଯେକୌଣସି ବା ଯନ୍ତ୍ରପାତି ବ୍ୟବହାର କରୁଛନ୍ତି କୌଣସି ଗୋଟେ ତିଆରି କରିବା ପାଇଁ, ମାନେ ମେଜ ହଉ ବା ଆମର କିଛି ଚୌକି ହଉ, ଟେବୁଲ ହଉ, ଯାହା ମଧ୍ୟ ଗୋଟେ ବନେଇବା ପାଇଁ ସେ ଯେଉଁ ଉପକରଣ ଗୁଡ଼ିକ ବ୍ୟବହାର କରନ୍ତି ବା ଯନ୍ତ୍ରପାତି ଗୁଡ଼ିକ ବ୍ୟବହାର କରନ୍ତି, ତାକୁ କ'ଣ କୁହାଯାଇଥାଏ? ତାକୁ ପୁଞ୍ଜି ବୋଲି କୁହାଯାଇଥାଏ। ସଂସ୍ଥାପକ ଅର୍ଥନୀତିଜ୍ଞମାନେ ଉତ୍ପାଦନର ସାଧନ ଗୁଡ଼ିକୁ ଉପରୋକ୍ତ ତିନି ଗୋଟି ଶ୍ରେଣୀରେ ବିଭକ୍ତ କରିଥିଲେ। ଏଇଟା ମନେ ରହିଲା? ବଢ଼େଇ କାମ କରୁଥିବା ସ୍ଥାନକୁ କ'ଣ କୁହାଯାଏ? ଭୂମି କୁହାଯାଇଥାଏ। ତାଙ୍କର ଶାରୀରିକ ଉଦ୍ୟମକୁ ଶ୍ରମ ବୋଲି କୁହାଯାଇଥାଏ। ସେ ବ୍ୟବହାର କରୁଥିବା ଯନ୍ତ୍ରପାତିକୁ ପୁଞ୍ଜି ବୋଲି କୁହାଯାଇଥାଏ। ସଂସ୍ଥାପକ ଅର୍ଥନୀତିଜ୍ଞମାନେ ଉତ୍ପାଦନର ସାଧନ ଗୁଡ଼ିକୁ ଉପରୋକ୍ତ ତିନି ଗୋଟି ଶ୍ରେଣୀରେ ବିଭକ୍ତ କରିଥିଲେ। ପରବର୍ତ୍ତୀ କାଳରେ ଖ୍ୟାତିସମ୍ପନ୍ନ ଇଂରେଜୀ ଅର୍ଥନୀତିଜ୍ଞ ଆଲଫ୍ରେଡ ମାର୍ଶାଲ ସଂଗଠନ ବା ଅର୍ଗାନାଇଜେସନକୁ ଚତୁର୍ଥ ସାଧନ ହିସାବରେ ଯୋଗ କରିଥିଲେ। ଆମର ଯେଉଁ ତିନୋଟି ସାଧନ ରହିଅଛି ବା ତିନୋଟି ଶ୍ରେଣୀରେ ଯେଉଁ ବିଭକ୍ତ କରାଯାଇଛି, କାହାକୁ? ଭୂମିକୁ, ଶ୍ରମକୁ ଏବଂ ପୁଞ୍ଜିକୁ। ଏହି ତିନୋଟି ସହିତ ଆମର ଇଂରେଜ ଅର୍ଥନୀତିଜ୍ଞ ଆଲଫ୍ରେଡ ମାର୍ଶାଲ କ'ଣ କରିଛନ୍ତି? ସଂଗଠନ ନାମକ ଆଉ ଗୋଟିଏ ସାଧନ ଚତୁର୍ଥ ସାଧନ ହିସାବରେ ସେ ଯୋଗ କରିଛନ୍ତି। ମନେ ରହିଲା କ'ଣ କ'ଣ? ଭୂମି, ଶ୍ରମ, ପୁଞ୍ଜି, ସଂଗଠନ ତିନୋଟି ଥିଲା ଏବଂ ଆଲଫ୍ରେଡ ମାର୍ଶାଲ କ'ଣ କରିଛନ୍ତି? ଗୋଟେ ନୂତନ ସାଧନ ଯୋଗ କରିଛନ୍ତି, ତା ନାଁ ହେଲା କି ସଂଗଠନ ବା ଅର୍ଗାନାଇଜେସନ। ଅତଏବ ପରମ୍ପରାଗତ ଶ୍ରେଣୀ ବିଭାଗ କେବଳ ଚାରିଗୋଟି ଉତ୍ପାଦନ ସାଧନ ବିଚାର କରିଥାଏ: ଭୂମି, ଶ୍ରମ, ପୁଞ୍ଜି ଆଉ ସଂଗଠନ। ଭୂମି ଓ ଶ୍ରମକୁ ଉତ୍ପାଦନର ପ୍ରାଥମିକ ସାଧନ ଏବଂ ପୁଞ୍ଜି ଓ ସଂଗଠନକୁ ଗୌଣ ସାଧନ କୁହାଯାଇଥାଏ। ଏଇଟା ବି ମନେ ରଖିଥାଅ। ଭୂମି ଆଉ ଶ୍ରମକୁ ଉତ୍ପାଦନର ପ୍ରାଥମିକ ସାଧନ ଏବଂ ପୁଞ୍ଜି ଓ ସଂଗଠନକୁ ଗୌଣ ସାଧନ କୁହାଯାଇଥାଏ। ନିମ୍ନରେ ଏହି ଉତ୍ପାଦନର ସାଧନ ଗୁଡ଼ିକ ସମ୍ବନ୍ଧରେ ସଂକ୍ଷେପରେ ଆଲୋଚନା କରାଯାଇଛି। ଆମେ ଦେଖିବା ଭୂମି, ଶ୍ରମ, ପୁଞ୍ଜି ଏବଂ ସଂଗଠନ, ଏଇ ଯେଉଁ ଚାରିଟି ସାଧନ ଗୁଡ଼ିକ କ'ଣ କ'ଣ, କିପରି ସଂକ୍ଷେପରେ ଆଲୋଚନା କରାଯାଇଛି, ଆମେ ଆଲୋଚନା କରିବା। ଦେଖିବା କ'ଣ ଅଛି। ପ୍ରଥମେ ଅଛି ଆମର ଭୂମି। ହେଲା, ଭୂମି ବା ଲ୍ୟାଣ୍ଡ। ଭୂମି କହିଲେ ସାଧାରଣତଃ ଆମେ ବସବାସ କରୁଥିବା ଭୂପୃଷ୍ଠକୁ ବୁଝୁ। ଆମେ ଭୂମି କହିଲେ କାହାକୁ ବୁଝୁ? ଆମେ ଯେଉଁ ବସବାସ କରୁଛେ, ଏଇ ଭୂପୃଷ୍ଠକୁ ଆମେ ବୁଝୁ ଭୂମି ବୋଲି। କିନ୍ତୁ ଅର୍ଥଶାସ୍ତ୍ରରେ ଭୂମିର ଏକ ବ୍ୟାପକ ସଂଜ୍ଞା ରହିଛି। କିନ୍ତୁ ଅର୍ଥଶାସ୍ତ୍ରରେ ଏଇ ଯେଉଁ ଭୂମିର ଗୋଟିଏ ବ୍ୟାପକ ଅର୍ଥ ରହିଅଛି ବା ଗୋଟିଏ ବ୍ୟାପକ ସଂଜ୍ଞା ରହିଅଛି। ଭୂମି କହିଲେ ଈଶ୍ୱରଦତ୍ତ ସମସ୍ତ ପ୍ରାକୃତିକ ସମ୍ବଳକୁ ବୁଝାଏ, ଯାହାର ଯୋଗାଣ ଉପରେ ମନୁଷ୍ୟର ନଗଣ୍ୟ କର୍ତ୍ତୃତ୍ୱ ଥାଏ। ଏଇ ଯେଉଁ ଭୂମି କହିଲେ ଈଶ୍ୱରଦତ୍ତ ସମସ୍ତ ପ୍ରାକୃତିକ ସମ୍ବଳକୁ ବୁଝାଏ। ମାନେ କ'ଣ ପ୍ରାକୃତିକ ସମ୍ବଳ? ମାନେ ଏଇ ଯେଉଁ ଆମର ମୃତ୍ତିକା ହଉ, ଆମର ବନଲତା, ନଦ ନଦୀ, ସାଗର, ପାହାଡ଼, ପର୍ବତ ବା ଯାହା ମଧ୍ୟ ଆମର ଖଣିଜ ସମ୍ପଦ ରହିଅଛି, ଏଗୁଡ଼ା ହେଉଛି ଆମର ପ୍ରାକୃତିକ ସମ୍ବଳ। ଏବଂ ଏଇ ଯେଉଁ ଭୂମି କହିଲେ ଈଶ୍ୱରଦତ୍ତ ସମସ୍ତ ପ୍ରାକୃତିକ ସମ୍ବଳକୁ ବୁଝାଏ, ଯାହାର ଯୋଗାଣ ଉପରେ ମନୁଷ୍ୟର ନଗଣ୍ୟ କର୍ତ୍ତୃତ୍ୱ ଥାଏ। ଏ ଦୃଷ୍ଟିରୁ ବିଚାର କଲେ ଉର୍ବରତା ଓ ଜଳବାୟୁ ସହ ପୃଥିବୀପୃଷ୍ଠର ମୃତ୍ତିକା, ବନଲତା, ନଦ ନଦୀ, ସାଗର, ପର୍ବତ, ଜଳ, ମତ୍ସ୍ୟ ସମ୍ପଦ, ଖଣି ଓ ଖଣିଜ ସମ୍ପଦ ଇତ୍ୟାଦି ଭୂମି ପଦବାଚ୍ୟ ହୋଇଥାଏ।
ଅର୍ଥଶାସ୍ତ୍ରରେ ଭୂମି ପଦବାଚ୍ୟ କେଉଁଟା ନା ଉର୍ବରତା ଓ ଜଳବାୟୁ ସହ ପୃଥିବୀପୃଷ୍ଠର ମୃତ୍ତିକା, ବନଲତା, ନଦନଦୀ, ସାଗର, ପର୍ବତ, ଜଳ ଓ ମତ୍ସ୍ୟ ସମ୍ପଦ, ଖଣି ଓ ଖଣିଜ ସମ୍ପଦ ଇତ୍ୟାଦି ହେଉଛି ଭୂମି ପଦବାଚ୍ୟ। ଅତଏବ ଅର୍ଥଶାସ୍ତ୍ରରେ ଭୂମି ଶବ୍ଦ ଭୂପୃଷ୍ଠରେ, ତାର ଉର୍ଦ୍ଧ୍ୱରେ ଓ ତାର ନିମ୍ନ ଦେଶରେ ଥିବା ପ୍ରକୃତି ସୃଷ୍ଟ ସମସ୍ତ ଜିନିଷକୁ ଏହାର ପରିସରଭୁକ୍ତ କରିଥାଏ। ଅର୍ଥଶାସ୍ତ୍ରରେ ଭୂମି ଶବ୍ଦଟା ଭୂପୃଷ୍ଠରେ ହଉ, ତାର ଉର୍ଦ୍ଧ୍ୱରେ ହଉ ବା ତାର ନିମ୍ନ ଦେଶରେ ହଉ, ପ୍ରକୃତି ସୃଷ୍ଟ ସମସ୍ତ ଜିନିଷକୁ ପରିସରଭୁକ୍ତ କରିଥାଏ। ପ୍ରକୃତି ଯେଉଁ ଯେଉଁ ଜିନିଷଟା ସୃଷ୍ଟି କରିଛି, ସେଇଟା ଭୂମି ପଦବାଚ୍ୟ ବୋଲି ଅର୍ଥଶାସ୍ତ୍ରରେ ଜଣାଯାଏ। ଅନେକଙ୍କ ମତରେ ଏଭଳି ଏକ ବ୍ୟାପକ ସଂଜ୍ଞା ବାସ୍ତବ ଦୃଷ୍ଟିକୋଣରେ କୌଣସି ଉଦ୍ଦେଶ୍ୟ ସାଧନା କରିନଥାଏ। କେବଳ ବ୍ୟକ୍ତିବିଶେଷଙ୍କ ଅଧୀନସ୍ଥ ହୋଇପାରୁଥିବା ଆୟକାରୀ ପ୍ରାକୃତିକ ସମ୍ବଳକୁ ଏମାନେ ଭୂମି କହିଥାନ୍ତି। ହେଲା, ଇଏ ଗଲା ଆମର ଭୂମି। ତାପରେ ଆସିଲା କ'ଣ? ଶ୍ରମ। ଦ୍ୱିତୀୟ ସାଧନ ହେଉଛି କି ଶ୍ରମ ବା ଲେବର। ଅର୍ଥଶାସ୍ତ୍ରରେ ଶ୍ରମ କହିଲେ ଆର୍ଥିକ ପାରିତୋଷିକ ଆଶା ରଖି କରାଯାଉଥିବା ଯେକୌଣସି ପ୍ରକାର ଶାରୀରିକ ବା ମାନସିକ ଉଦ୍ୟମକୁ ବୁଝାଇଥାଏ। ଅର୍ଥଶାସ୍ତ୍ରରେ ଯଦି ଆମେ ଶ୍ରମ ବୋଲି କହିବା, ତାହେଲେ କାହାକୁ ବୁଝିବା ନା ଆର୍ଥିକ ପାରିତୋଷିକ ଆଶା ରଖି କରାଯାଉଥିବା, ଆର୍ଥିକ ପାରିତୋଷିକ ଆଶା ରଖି କରାଯାଉଥିବା ଯେକୌଣସି ପ୍ରକାର ଶାରୀରିକ ବା ମାନସିକ ଉଦ୍ୟମକୁ ବୁଝାଇଥାଏ କ'ଣ? ଶ୍ରମ। ଭୂମି ଭଳି ଏହା ଉତ୍ପାଦନର ଏକ ମୌଳିକ ସାଧନ। ଭୂମି ଯେପରି ଉତ୍ପାଦନର ଗୋଟିଏ ମୌଳିକ ସାଧନ, ସେପରି ଶ୍ରମ ମଧ୍ୟ ହେଉଛି ଉତ୍ପାଦନର ଗୋଟିଏ ମୌଳିକ ସାଧନ। ଅବସର, ବିନୋଦନ କିମ୍ବା ଆନନ୍ଦ ଲାଭ ପାଇଁ କରାଯାଉଥିବା ଶ୍ରମ ଅର୍ଥଶାସ୍ତ୍ରରେ ଶ୍ରମ ପଦବାଚ୍ୟ ନୁହଁ। ଅର୍ଥଶାସ୍ତ୍ରରେ କେଉଁଟା ଶ୍ରମ ପଦବାଚ୍ୟ ନୁହଁ? ଅବସର ବା ବିନୋଦନ କିମ୍ବା ଆନନ୍ଦ ଲାଭ ପାଇଁ କରାଯାଉଥିବା ଶ୍ରମଟା ଅର୍ଥଶାସ୍ତ୍ରରେ ଶ୍ରମ ପଦବାଚ୍ୟ ନୁହଁ, କାରଣ ଏଥିସହ ଜୀବିକା ନିର୍ବାହ ପାଇଁ ଆୟ ଅର୍ଜନର ପ୍ରଶ୍ନ ଜଡ଼ିତ ନଥାଏ। ଏଇ ଯେଉଁ ଅବସର ଲାଭ କରିବା ବା ବିନୋଦନ ଲାଭ କରିବା ବା ଆନନ୍ଦ ଲାଭ କରିବା ପାଇଁ ଯେଉଁ ଶ୍ରମ ଗୁଡ଼ାକ କରାଯାଉଛି, ତା ସହିତ ଜୀବିକା ନିର୍ବାହ ପାଇଁ ଆୟ ଅର୍ଜନର ପ୍ରଶ୍ନ ଜଡ଼ିତ ନଥାଏ। ତେଣୁ ଏହାକୁ ଅର୍ଥଶାସ୍ତ୍ରରେ ଶ୍ରମ ବୋଲି କୁହାଯାଇପାରିବ ନାହିଁ। ଉଦାହରଣ ସ୍ୱରୂପ, ନିଜ ଶିଶୁ ସନ୍ତାନକୁ ଲାଳନ ପାଳନ କରୁଥିବା ମାଆଙ୍କ କାର୍ଯ୍ୟ। ମାଆଙ୍କର କାର୍ଯ୍ୟ ହେଉଛି ଗୋଟେ ଶିଶୁ ସନ୍ତାନକୁ ଲାଳନ ପାଳନ କରିବା, ତାର ଭରଣ ପୋଷଣ କରିବା, ତାର ସବୁ ପ୍ରକାର ସେବା କରିବା। ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବରେ ନୃତ୍ୟ କରୁଥିବା ଜଣେ ଛାତ୍ରୀଙ୍କ ଶ୍ରମ ଅର୍ଥଶାସ୍ତ୍ରରେ ଶ୍ରମ ପଦବାଚ୍ୟ ନୁହେଁ। ଏଇ ଯେଉଁ ଗୋଟେ ଶିଶୁ ସନ୍ତାନକୁ ଲାଳନ ପାଳନ କରୁଥିବା ମାଆର ତାର କାର୍ଯ୍ୟ, ସେଇ ଯେଉଁ ସେ ଶ୍ରମଟା କରୁଛି, ତାକୁ ଅର୍ଥଶାସ୍ତ୍ରରେ ଶ୍ରମ କୁହାଯାଇ ପାରିବ ନାହିଁ। କିମ୍ବା ଗୋଟେ ମହାବିଦ୍ୟାଳୟରେ ଗୋଟେ ବାର୍ଷିକ ଉତ୍ସବରେ ଗୋଟେ ଛାତ୍ରୀ ଜଣେ ଯଦି ନୃତ୍ୟ କଲା, ସେହି ନୃତ୍ୟର ଶ୍ରମଟାକୁ ଅର୍ଥଶାସ୍ତ୍ରରେ ଶ୍ରମ ବୋଲି ଧରାଯାଇପାରିବ ନାହିଁ। କେବଳ ବାସ୍ତବ କିମ୍ବା ମୌଦ୍ରିକ ପାରିତୋଷିକ ମିଳୁଥିବା କାର୍ଯ୍ୟ ହିଁ ଶ୍ରମ ପଦବାଚ୍ୟ। ବାସ୍ତବ ଏବଂ ମୌଦ୍ରିକ ମାନେ ମୁଦ୍ରା ପାରିତୋଷିକ ମିଳୁଥିବା କାର୍ଯ୍ୟ ହିଁ ହେଉଛି ଶ୍ରମ ପଦବାଚ୍ୟ। କେଉଁଠି? ଅର୍ଥଶାସ୍ତ୍ରରେ। ତାପରେ ଆସିଲା ଆମର ତୃତୀୟ ସାଧନ ପୁଞ୍ଜି। ପୁଞ୍ଜି ଉତ୍ପାଦନର ଉତ୍ପାଦିତ ସାଧନ। ପୁଞ୍ଜି ଉତ୍ପାଦନର ଉତ୍ପାଦିତ ସାଧନ ହେଉଛି କ'ଣ? ପୁଞ୍ଜି। ପ୍ରଶ୍ନ ଆସିବ ଯେ ଉତ୍ପାଦନର ଉତ୍ପାଦିତ ସାଧନ କେଉଁଟା? ପୁଞ୍ଜି। ଭୂମି ଓ ଶ୍ରମ ଭଳି ପୁଞ୍ଜି ଏକ ମୌଳିକ ଉପାଦାନ ନୁହେଁ। ଭୂମି ଆଉ ଶ୍ରମ ହେଉଛି କ'ଣ? ଗୋଟେ ଗୋଟେ ମୌଳିକ ଉପାଦାନ, କିନ୍ତୁ ପୁଞ୍ଜିଟା ଗୋଟେ ମୌଳିକ ଉପାଦାନ ନୁହଁ। ଏହା ମନୁଷ୍ୟ ଉଦ୍ୟମର ଫଳ। ପୁଞ୍ଜିଟା କ'ଣ? ମନୁଷ୍ୟର ଉଦ୍ୟମର ଫଳ। ତେଣୁ ଏହା ହେଉଛି କି ଉତ୍ପାଦିତ। ସେଗୁଡ଼ା ହେଉଛି ଗୋଟେ ଗୋଟେ ମୌଳିକ ଉପାଦାନ, କିନ୍ତୁ ପୁଞ୍ଜି ହେଉଛି ଗୋଟେ ଉତ୍ପାଦିତ। ଏହା ଏକ ଉତ୍ପାଦନର ସାଧନ, କାରଣ ଏହା ଅଧିକ ଉତ୍ପାଦନରେ ସାହାଯ୍ୟ କରିଥାଏ। ଏହା ଉତ୍ପାଦନର ସାଧନ, କାରଣ କ'ଣ? ଏହା ଅଧିକ ଉତ୍ପାଦନରେ ସାହାଯ୍ୟ କରିଥାଏ। ଯନ୍ତ୍ରପାତି, ଉପକରଣ, କଳକାରଖାନା, ରାସ୍ତାଘାଟ, ପୋତାଶ୍ରୟ, କଞ୍ଚାମାଲ ଇତ୍ୟାଦି ପୁଞ୍ଜିର ଉଦାହରଣ। ଅର୍ଥଶାସ୍ତ୍ରରେ ପୁଞ୍ଜି ମାନେ କେଉଁଟା? ଯନ୍ତ୍ରପାତି, ଉପକରଣ, କଳକାରଖାନା, ରାସ୍ତାଘାଟ, ପୋତାଶ୍ରୟ, କଞ୍ଚାମାଲ, ଏଗୁଡ଼ା ହେଉଛି କ'ଣ? ପୁଞ୍ଜିର ଉଦାହରଣ। ଏହାଦ୍ୱାରା କ'ଣ ହୁଏ? ଉତ୍ପାଦନର ସାଧନର କାରଣ ହୋଇଥାଏ। କାରଣ ଏହା କ'ଣ ପାଇଁ ନା ଅଧିକ ଉତ୍ପାଦନରେ ଏଗୁଡ଼ା ସାହାଯ୍ୟ କରିଥାଏ। ଅତଏବ ଯେଉଁ ଦ୍ରବ୍ୟ ସାମଗ୍ରୀ ଅଧିକ ଦ୍ରବ୍ୟ ଓ ସେବା ଉତ୍ପାଦନରେ ସାହାଯ୍ୟ କରି ମାନବର ଇଚ୍ଛାକୁ ପରୋକ୍ଷ ଭାବେ ପୂରଣ କରିଥାଏ, ତାହାକୁ ପୁଞ୍ଜି କୁହାଯାଇଥାଏ। ପୁଞ୍ଜି କାହାକୁ କୁହାଯାଇଥାଏ ଅର୍ଥଶାସ୍ତ୍ରରେ? ଯେଉଁ ଦ୍ରବ୍ୟ ସାମଗ୍ରୀ ଅଧିକ ଦ୍ରବ୍ୟ ଓ ସେବା ଉତ୍ପାଦନରେ ସାହାଯ୍ୟ କରି ମାନବର ଇଚ୍ଛାକୁ ପରୋକ୍ଷ ଭାବରେ ପୂରଣ କରିଥାଏ, ତାହାକୁ କୁହାଯାଏ କ'ଣ? ପୁଞ୍ଜି। ସରିଲା ପୁଞ୍ଜି। ଏବେ ଦେଖିବା ସଂଗଠନ। କିଏ ଆକୁ ଯୋଗ କରିଥିଲେ? Alfred martial. ହେଲା, ଇଂରେଜୀ ଅର୍ଥନୀତିଜ୍ଞ ଆଲଫ୍ରେଡ ମାର୍ଶାଲ ଏଇ ତିନୋଟି ସାଧନା ଭିତରେ କେଉଁ ତିନୋଟି ସାଧନା? ଭୂମି, ଶ୍ରମ, ପୁଞ୍ଜି, ତା ସହିତ ସଂଗଠନକୁ ଯୋଗ କରିଥିଲେ କିଏ? Alfred martial. ସଂଗଠନ ବା ଅର୍ଗାନାଇଜେସନ୍ ଦେଖିବା କ'ଣ ଅଛି। ସଂଗଠନ କହିଲେ ଏକ ସ୍ୱତନ୍ତ୍ର ଧରଣର ଶ୍ରମକୁ ବୁଝାଏ, ଯାହାଦ୍ୱାରା ଉଦ୍ୟୋକ୍ତା ଭୂମି, ଶ୍ରମ ଓ ପୁଞ୍ଜିକୁ ଉତ୍ପାଦନ କାର୍ଯ୍ୟରେ ସଠିକ୍ ନିୟୋଜିତ କରି ଉତ୍ପାଦନ ପ୍ରକ୍ରିୟାକୁ ସୁବ୍ୟବସ୍ଥିତ କରିଥାନ୍ତି ଓ ବ୍ୟବସାୟ ଜନିତ ସମସ୍ତ କ୍ଷତି ବ୍ୟୟ ବହନ କରିଥାନ୍ତି। ସଂଗଠନ କହିଲେ ଏକ ସ୍ୱତନ୍ତ୍ର ଧରଣର ଶ୍ରମକୁ ବୁଝାଏ। ସଂଗଠନ କହିଲେ କ'ଣ? ଗୋଟିଏ ସ୍ୱତନ୍ତ୍ର ଧରଣର ଶ୍ରମକୁ ବୁଝାଏ, ଯାହାଦ୍ୱାରା ଉଦ୍ୟୋକ୍ତା ଭୂମି, ଶ୍ରମ ଓ ପୁଞ୍ଜିକୁ ଉତ୍ପାଦନ କାର୍ଯ୍ୟରେ ସଠିକ୍ ଭାବରେ ନିୟୋଜିତ କରିକି ଉତ୍ପାଦନ ପ୍ରକ୍ରିୟାକୁ ସୁବ୍ୟବସ୍ଥିତ କରିଥାନ୍ତି ଓ ବ୍ୟବସାୟ ଜନିତ ସମସ୍ତ କ୍ଷତି ଭୟ ମଧ୍ୟ ବହନ କରିଥାନ୍ତି। ସିଏ ହେଉଛି କି ସଂଗଠନ। ହେଲା, ବ୍ୟବସାୟରେ ଯାହା ମଧ୍ୟ କ୍ଷୟକ୍ଷତି ହୋଇଥାଉ ତାର, ତାକୁ ମଧ୍ୟ ବହନ କରିଥାନ୍ତି କିଏ? ସଂଗଠନ। ସରିଲା ଆମର ଭୂମି, ଶ୍ରମ, ପୁଞ୍ଜି, ସଂଗଠନ। ଏ ଚାରିଟା ହେଉଛି କ'ଣ? ଏ ଚାରିଟା ହେଉଛି କି ଉତ୍ପାଦନର ସାଧନ। ହେଲା, ଆମର ସରିଲା ଉତ୍ପାଦନର ସାଧନ। ପରବର୍ତ୍ତୀ ଆଲୋଚନାରେ ଆମେ ଉତ୍ପାଦନ ଫଳନ ଉପରେ ଆଲୋଚନା କରିବା। ଆଜିର ଆଲୋଚନା କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।